33 ଲୋକ ଥିବା ଦୁନିଆର ସବୁଠୁ ଛୋଟ ଦେଶ। 2 ଘଣ୍ଟାରୁ ଅଧିକ ସମୟ ରହିପାରିବେନି ପର୍ଯ୍ୟଟକ। ରାଷ୍ଟ୍ରପତି ନିଜେ ଭ୍ରମଣ କରାନ୍ତି ଦେଶ। ଦୁନିଆର ସବୁଠୁ ଛୋଟ ପରିବାର ଭାବେ ପରିଚିତ ଏହି ଦେଶ, ଯେଉଁଠି ସମୁଦାୟ ଜନସଂଖ୍ୟା ହେଉଛି 33, ଆଉ ଯେଉଁଠି ପର୍ଯ୍ୟଟକମାନେ 2 ଘଣ୍ଟାରୁ ଅଧିକ ସମୟ ରହିପାରନ୍ତିନି। ଦୁନିଆରେ ଅନେକ ପ୍ରକାରର ନିଆରା ଦେଶ ଅଛି, ଯେଉଁ ଦେଶର ପରମ୍ପରା, ଚାଲିଚଳନି, ସଂସ୍କୃତି ଖୁବ୍ ନିଆରା। ସେହିପରି ଆମେ ରୁଷିଆ, ଚାଇନା, କାନାଡା, ୟୁଏସ୍ ଭଳି ବଡ଼ ବଡ଼ ଦେଶ ବିଷୟରେ ଜାଣିଛନ୍ତି। ହେଲେ ଆପଣଙ୍କ ମନକୁ କେବେ ପ୍ରଶ୍ନ ଆସିଛି କି ଦୁନିଆର ସବୁଠୁ ଛୋଟ ଦେଶ କେଉଁଠି? ଦୁନିଆର ସବୁଠୁ ଛୋଟ ଦେଶ ହେଉଛି ମୋଲୋସିଆ, ଯେଉଁ ଦେଶରେ ସମୁଦାୟ 33 ଜଣ ଲୋକ ବାସ କରନ୍ତି। ଏହି ଦେଶର ପର୍ଯ୍ୟଟକମାନଙ୍କୁ ମାତ୍ର 2 ଘଣ୍ଟା ରହିବାର ଅନୁମତି ଦିଆଯାଇଛି। ମାତ୍ର 2 ଘଣ୍ଟା ରହିବା ପରେ ପର୍ଯ୍ୟଟକଙ୍କର ଏଠାରେ ରହିବାର ସମୟ ସମାପ୍ତ ହୁଏ ଏବଂ ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କୁ ରାଷ୍ଟ୍ରପତି ନିଜେ ଦେଶ ପରିକ୍ରମା କରାଇ ଦେଶର ରାସ୍ତା, ଘର, ଦେଶର ଇତିହାସ ସମ୍ପର୍କରେ ଜଣାଇଥାନ୍ତି। ମୋଲୋସିଆ ଏକ ଛୋଟ ଦେଶ ଭାବେ ସୋସିଆଲ ମିଡିଆରେ ପରିଚିତ। ବ୍ଲଗର ଏବଂ କଣ୍ଟେଣ୍ଟ କ୍ରିଏଟରମାନଙ୍କ ପାଇଁ ଏହା ଏକ ସୁନ୍ଦର ସ୍ଥାନ। ମୋଲୋସିଆରେ ବିଶେଷ କିଛି ସମ୍ବଳ ନାହିଁ, କିନ୍ତୁ ଏଠାରେ ଲୋକଙ୍କର ଆତ୍ମନିର୍ଭରଶୀଳତା ଏବଂ ସରଳତା ଏହି ଦେଶର ସବୁଠୁ ବଡ଼ ଶକ୍ତି। ରାଷ୍ଟ୍ରପତି ନିଜେ ସଫାସୁତୁରାଠାରୁ ଆରମ୍ଭ କରି ଆତିଥ୍ୟ ପର୍ଯ୍ୟନ୍ତ ସବୁକିଛିରେ ଜଡ଼ିତ ଥାନ୍ତି। 1977 ମସିହାରେ କେଭିନ୍ ବଗ୍ ଏବଂ ତାଙ୍କ ସାଙ୍ଗ ମୋଲୋସିଆକୁ ୟୁଏସ୍ ଠାରୁ ଅଲଗା କରି ଏକ ସ୍ୱତନ୍ତ୍ର ଦେଶ ଭାବେ ଘୋଷଣା କରିଛନ୍ତି। ଏକ ସ୍ୱତନ୍ତ୍ର ମାଇକ୍ରୋନେସନ୍ ଭାବେ ଏହି ଦେଶକୁ ଘୋଷଣା କରାଯାଇଛି। ତେବେ ଏହି ଦେଶକୁ କୌଣସି ଦେଶ ପକ୍ଷରୁ ସରକାରୀ ସ୍ୱୀକୃତି ମିଳିନାହିଁ, କିନ୍ତୁ ଏହି ଦେଶରେ ନିଜର ନିୟମ, ନିଜର ପତାକା, ନିଜର ପରମ୍ପରା, ନିଜର ମୁଦ୍ରା ପ୍ରଚଳିତ ହୁଏ। ଏହି ଦେଶର ରାଷ୍ଟ୍ରପତି ନିଜେ କେଭିନ୍ ବଗ୍ ଅଟନ୍ତି। ମୋଲୋସିଆ ଏକ ଛୋଟ ଦେଶ, କିନ୍ତୁ ଏହି ଦେଶରେ ସମସ୍ତ ସୁବିଧା ଯେପରିକି ସାଧାରଣ ଷ୍ଟୋର, ଲାଇବ୍ରେରୀ ଆଦି ସରକାରୀ ଜିନିଷ ରହିଛି। ଏଠାରେ କୌଣସି ବଡ଼ ସରକାରଙ୍କର ଆବଶ୍ୟକତା ନାହିଁ। କେଭିନ୍ ବଗ୍ ଏବଂ ତାଙ୍କ ପରିବାର ହିଁ ସବୁ ସଠିକ୍ ଭାବେ ତୁଲାଇଥାନ୍ତି। ଏହି ଦେଶର ପ୍ରତ୍ୟେକ ବାସିନ୍ଦା ଗୋଟିଏ ପରିବାରର। ଦେଶ ସ୍ୱତନ୍ତ୍ର ହେବାର 40 ବର୍ଷ ପରେ ମଧ୍ୟ ଦେଶ ତାର ସ୍ୱତନ୍ତ୍ରତା ବଜାୟ ରଖିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।